ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଦଶହରା, ମା ଦୁର୍ଗାଙ୍କର ପୃଥିବୀରେ ଶେଷ ଦିନ। ପୁଣି ଆମେମାନେ ମା ଦୁର୍ଗାଙ୍କୁ ଅପେକ୍ଷା କରିବା, ଆର ବର୍ଷକୁ ସେ ଆସିବେ ପୃଥିବୀ ପୃଷ୍ଠକୁ ଆମମାନଙ୍କୁ ଦର୍ଶନ ଦେବାକୁ, ଆଶୀର୍ବାଦ କରିବାକୁ। ଜୀବନଟି ବି ସେଇଭଳି ନୁହେଁ କି? ଗୋଟା ଗୀତ ନାହିଁ ଆମର, ଯେମିତି ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ସେଇଭଳି ମାନେ ଜୀବନଟା ଆକ୍ଚୁଆଲି 2 ଦିନର। ତ ହସି ଖେଳି ଆମେ ତା ଦେହରେ ଜୀବନକୁ ବିତେଇ ଦେବାଟା ନିହାତି ଜରୁରୀ। ରାଗ ରୁଷା କି ମିଛ ଅହଙ୍କାର ଘୃଣା, କାହା ପ୍ରତି ଈର୍ଷା ଭାବ ରଖିବାଟା ଠିକ୍ ନୁହେଁ। ଯେତେ ଦିନ ବଞ୍ଚିଛେ ହସ ଖୁସିରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖି ଜୀବନଟାକୁ ବିତେଇ ଦେବାଟା ଠିକ୍। ଯେମିତି କମ୍ ସେ କମ୍ କହନ୍ତିନି, ବଞ୍ଚିଥିଲା ବେଳେ ଯଦି କେହି ଜଣେ ତୁମ ପଛରେ ବି ହଉ ପ୍ରଶଂସା କରିଦେଉଛି, ସେଇଟା ତୁମ ପାଇଁ ବହୁତ ବଡ଼। କାହିଁକିନା ମଲା ଲୋକଙ୍କର ତ ସମସ୍ତେ ପ୍ରଶଂସା କରନ୍ତି, ସେ ଭଲ ଲୋକ ହଉ ଖରାପ ଲୋକ ହଉ। ମଲା ପରେ କିଛି ଲୋକ ଯାହା ବି ହେଲେ ଲୋକମାନେ କିଛି ତା ବିଷୟରେ କହିବେ, ଯାହା ହଉ ଭଲ ଲୋକଟା ଥିଲା। ବଞ୍ଚିଲା ଭିତରେ ଯଦି ତୁମେ ସେତିକି ତୁମକୁ କେହି ଜଣେ କହିଦେଲା, ସେଇଟା ବହୁତ କଥା। ସେଥିପାଇଁ ଜୀବନରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। ଆଉ ଛୋଟ ମୋଟ ଯଦି ମଣିଷ ମାତ୍ରେ ହିଁ ଭୁଲ, ଯଦି କାହା ପଟରୁ ଯଦି କିଛି ଭୁଲ ଭାଲ ହେଇଯାଉଛି, ତେବେ ତାକୁ କ୍ଷମା କରିଦେଇକିନା ଆଗକୁ ତାଙ୍କ ସହିତ ବଢ଼ିଯିବାଟା ଉଚିତ। ଏଇଟା ହେଉଛି ଜୀବନର ମୂଳ ଉଦ୍ଦେଶ୍ୟ। କାହିଁକିନା କିଛି ଦିନ ପାଇଁ ଆମେ ଆସିଛେ ଏ ପୃଥିବୀ ପୃଷ୍ଠକୁ, ତାପରେ ନିଜର ଲୀଳାଖେଳା ସାରିକିନା ପୁଣି ନିଜ ଜାଗାକୁ ଯିବା ପାଇଁ ପଡ଼ିବ। ଏଇଟା ଆକ୍ଚୁଆଲି ଆମର ରେଣ୍ଟେଡ଼ ହାଉସ୍ ପୃଥିବୀ କହିଲେ ଚଳିବ। କାରଣ ଆମେ ଯେଉଁଠୁ ଆସିଛେ ପୁଣି ଆମକୁ ଆମ ପରମାନେଣ୍ଟ ଜାଗାକୁ ଯିବାକୁ ହେବ। ସେଥିପାଇଁ ଜୀବନରେ ଗୋଟେ କଥା, ମାନେ ମୁଁ ଯାହା ଚିନ୍ତା କରୁଛି କି ରାଗରୁଷା ସେଇଟା ତ୍ୟାଗ କରିଦେଇକି ହସି ଖେଳି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଜୀବନ ଯେତିକି ସମୟ ଅଛି ତାକୁ ବିତେଇ ଦେବାଟା ଠିକ୍ ହେବ ନା? ଆପଣମାନେ କ'ଣ କହୁଛନ୍ତି, ଏଇଟା ଠିକ୍ ହେବନି? ସମୟ ବହୁତ ହେଇଗଲାଣି, ଏବେ ଆମେ ଘରକୁ ଯିବା। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ ଆମର ଆଜି ଦିନଚର୍ଯ୍ୟା କ'ଣ ରହୁଛି ଆମମାନଙ୍କ ସାଥୀ ହେଇ ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଗକୁ ଯିବା। ନନ୍ଦରେ।
ଆଜ୍ଞା।
ସକାଳ ସକାଳ କ'ଣ କରୁଛି?
ମଣ୍ଡା ପିଠା ଚକୁଟୁଛି।
ମଣ୍ଡା ପିଠା ଚକୁଟୁଛୁ? ହେଇ, ମଣ୍ଡା ପିଠା ଚକୁଟୁଛୁ ନା ଏଗୁଡ଼ା ହଉଛି ଚୁନା?
ଇଏ ମଣ୍ଡା ପିଠା ହବ ଏଥିରେ।
ହଁ, ଏଥିରେ ମଣ୍ଡା ପିଠା ହବ। ମଣ୍ଡା ପିଠା ଚକୁଟୁଛି। ଓହୋ, ଲାଗିଯା ଲାଗିଯା କାମରେ। ଆଜି ତାହେଲେ ମଣ୍ଡା ପିଠା ଖିଆ ହଉଛି। ସାବାସ। ସକାଳୁ ସକାଳୁ ମା ଝିଅ ଲାଗି ଯାଇଛନ୍ତି ମଣ୍ଡା ପିଠା ତିଆରି କରିବାରେ। ଆଳୁ ମଣ୍ଡା। ଇଏ ହେଉଛି ଆମର ଆଳୁ ପୁର, ଇଏ ହେଇଗଲା ଆମର ଚାଉଳ ଆଣ। ପୁରା ଚାଲିଛି ପ୍ରିପାରେସନ୍।
ବାପା, ଏଟା ହଉଛି ଅଣ୍ଡା ପିଠା।
ଶ୍ରୀ ଆମର ହେଉଛି ସବୁଠାରୁ ବଡ଼ ଦର୍ଶକ। ଚେୟାର ପକେଇ ବସି ଖାଲି ଦେଖୁଛି ଆଉ କ'ଣ ଚାଲିଛି। ନେଲ୍ ପଲିସ୍, ସାବାସ ରେ ବାବା। ଗୋଡ଼ରେ ନେଳିଆ, ହାତରେ ନାଲିଆ, ବାବା।
ଆଉ କଣ ଦେଖ, ଆଉ କଣ ଲଗେଇ ଦେଇଛି ଦେଖାଉଛି।
ଆଗକୁ କୋଉଥିରେ କରିବୁ? ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ହବ ମଣ୍ଡା ପିଠା। ନନ୍ଦୁ ନାକେଇଛି। କି ପିଠା? ନଣ୍ଡା ପିଠା।
ଅଣ୍ଡା ପିଠା।
ଅଣ୍ଡା ପିଠା। ଆରେ ଅଣ୍ଡା ପିଠା କ'ଣ?
ମଣ୍ଡା ପିଠାକୁ ଅଣ୍ଡା ପିଠା କହୁଛି।
ଶ୍ରୀ, ଏ ଅଣ୍ଡା ପିଠାଟା କ'ଣ ଟିକେ ମୋତେ କହନି। ମଣ୍ଡା ପିଠା ଶୁଣିଥିଲି। ହଁ। ଅଣ୍ଡା ପିଠା ମାନେ ହେଲା କ'ଣ ହେଲା? ଅଇଁଠା। ହେଇ, ସବୁ ଓଲଟା କହୁଛୁ ହେଲା। ଗଇଁଠାକୁ କହୁଛୁ ଅଇଁଠା, ମଣ୍ଡା ପିଠାକୁ କହୁଛୁ ଅଣ୍ଡା ପିଠା। ଏସବୁ କ'ଣ ଚାଲିଛି? ଆଁ?
ତମେ ବି ପଳେଇ ଆସ।
ଭଲ ଅଛି।
ଆସ, ଆମକୁ ଟିକେ ସାହାଯ୍ୟ କର।
ଆଁ?
ଆମକୁ ଟିକେ ସାହାଯ୍ୟ କର।
ଏ ସାହାଯ୍ୟ କରୁନି କି? ଏଇଟା କ'ଣ?
ଏଇଟା ଏକ ପ୍ରକାର ସାହାଯ୍ୟ ପା। ସାହାଯ୍ୟ ସହଯୋଗରେ ସବୁ କାମ ହେବ ହେଲା। ଇଏ ଏକ ପ୍ରକାର ସାହାଯ୍ୟ ନୁହଁ ଶ୍ରୀ? ଆମେ ବାପ ଝିଅ ବସିକିନା ଗୋଟେ ତମକୁ ଗୋଟେ କଥାରେ ପୁଣି ମାହୋଲଟା ବନେଇ ରଖିଛୁ ନା। ଆଉ ଆମର ନନ୍ଦୁ ପ୍ରିପାରେସନ୍ ଆରମ୍ଭ କରିଦେଲାଣି। ଇଏ କ'ଣ ବନେଇଛି?
ଗଇଁଠା।
ଆରେ ବା, ନନ୍ଦୁ ତାର ଗଇଁଠା ପିଠା ତାର ବନେଇବା ଆରମ୍ଭ କରିଦେଲାଣି।
ଆସିଛି।
ପ୍ରିପାରେସନ୍ ତାକୁ ଆସୁଛି। ନନ୍ଦୁ ତାର
ଛୋଟ ଛୁଆଟା ତତେ ଆସେନି।
ଶ୍ରୀ ଆମର ବଡ଼ ହେଇଗଲେ, ଶ୍ରୀ ଆମର ବଡ଼ ହେଇଗଲେ ବି ତମ ସାଙ୍ଗରେ ବସି କରିବା। ଆଉ ମୋର ତ ମଜା, ଆଉ ବସି ବସି ଖାଲି ଖାଇବି ଆଉ ନା ନନ୍ଦୁ, ଖାଲି କରିକି ଦବ ଖାଇବା ଶ୍ରୀଲା।
ହାତ ଓଦା।
ନା।
ହାତ ଓଦା ନ କଲେ କିଛି ହବନି, ପାରିବନି ଲାଗିବ।
ତ ସାଙ୍ଗମାନେ, ମଣ୍ଡା ପିଠା ତିଆରି ହୋଇସାରିଛି। ଏବେ ଆମେ ଚାଖିକି ଦେଖିବା କେମିତି ହେଇଛି। ଭଲ ହେଇଛି। ଆଲୋ ଶ୍ରୀ, ତୁ ସେ କବାଟ କଣରେ କାହିଁକି ଲୁଚିଛୁ? ଆ ଖାଇବା। ନନ୍ଦୁ, ବସ। ଆଜି ବିଜୟା ଦଶମୀ ଉପଲକ୍ଷେ ମଣ୍ଡା ପିଠା ଖାଇକିନା କୁହ କେମିତି କ'ଣ ହେଇଛି।
ଚିକେନ।
ହେଇ, ଚିକେନ ଗଇଁଠା ଖାଇ ଚିକେନ ଭଲ ହେଇଛି। ଆଁ।
ଖାଇଲେ।
ଗରମ ଟିକେ ଭିତରେ ଅଛି ତ, ଭାଙ୍ଗିକିନା ଖାଇବି। ଏ କ'ଣ ପାଇଁ ହେଇଛି ଆଜି? କ'ଣ ଦଶହରା ଆଜି? ଆଉ ଗୋଟେ ସ୍ପେଶାଲ ଦିନ ହେଲା। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ କ'ଣ ପାଇଁ? କାହିଁକିନା ଆଜି ହେଉଛି ମାନେ ଖରାପ ଉପରେ ଭଲର ବିଜୟ ହୋଇଥିଲା। ଖରାପ ଉପରେ ଭଲ ମାନେ ଆଜି ଦିନରେ ରାମଚନ୍ଦ୍ର ଦୁର୍ଗା ମାଙ୍କୁ ପୂଜା କରିକିନା ରାବଣ ଉପରେ ବିଜୟୀ କରିଥିଲେ, ତା ଲଙ୍କା ଉପରେ ବିଜୟ କରିଥିଲେ। ସେଇ ଲାଗି ତାକୁ ବିଜୟା ଦଶମୀ ବି ଦଶହରାରେ କୁହାଯାଏ। ବୁଝିପାରିଲେ? ଖା ପିଠା। ଆଜି ସବୁ ପୁରା ବାହାରିଛନ୍ତି, ରିଲାଏନ୍ସ ଯିବେ ସବୁ। ଆଜି ପୁରା ପଲ୍ଟନ ରିଲାଏନ୍ସ ଯିବେ ସପିଂ କରିବା ପାଇଁ। ଏବେ ପହଞ୍ଚିଗଲେ ରିଲାଏନ୍ସରେ। ଭିତରକୁ ଯିବା, ଦେଖିବା କ'ଣ ସବୁ ମ୍ୟାଡ଼ାମ୍ ସବୁ କିଣାକିଣି କରୁଛନ୍ତି। ଆରେ, ଗୁଡ୍ ନାଇଟ୍ ନେବୁ? ନଉନୁ ଗୋଟେ। ଏ ତଳ ତଳ ଉଠା, ତଳ ତଳ, ହଁ, ତଳ ତଳ ତଳ। ହଁ, ଶ୍ରୀ ଆମର ସପିଂ ଆରମ୍ଭ କରିଦେଇଛି। ଭୟାନକ ସପିଂ।
ଏଠିକି ଆସିଲୁ।
ଦେଖିବା ଏଠି କ'ଣ ଦି ଜଣ ଦେଖିଛନ୍ତି, ଆସି ନାଖିଛନ୍ତି। ଏଠି କ'ଣ କ'ଣ ଖୋଜୁଛୁ? କ'ଣ କଲର ଡ୍ରଇଂ ବୁକ୍ ଦେଖୁଛି। ନନ୍ଦୁ ଶ୍ରୀ ବିଲିଂ କରୁଛନ୍ତି ଦି ଜଣ। ଆରେ, ତମେ ଦିଟା ଆସି ଏଠି ପୁରା ଯୋଡ଼ି ଯାଉଣି ବସି କ'ଣ ଚଲେଇଛ? ନେଇକି ଆସିଥିଲ ସେଇଥିପାଇଁ। ଆଉ ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓକୁ ଏଇଠି ଆମେ ଶେଷ କରୁଛୁ। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀ ଆମର କହୁଛି ସବସ୍କ୍ରାଇବ୍ କରନ୍ତୁ। ଏଇଠିକି ଆସିଲୁ, କହିଦେଲୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।